ବର୍ଷା ଗଲାଣି, ଶୀତ ବି ସରିଲାଣି, ଆସିଲାଣି ଖରା। ଫେବୃଆରୀ ମାସର ପ୍ରଥମ ସପ୍ତାହରୁ ଆରମ୍ଭ ହେଲାଣି ଖରାର ଅନୁଭୂତି। ଏବେଠୁ ଦେଖାଗଲାଣି ବିଭିନ୍ନ ଜାଗାରେ ପାଣିର ସଙ୍କଟ। ତେବେ ଖରା ଋତୁର ଆରମ୍ଭରେ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବାଇରୋଇ ଗ୍ରାମରେ ପାଣି ସମସ୍ୟା ନେଇ ବିଭିନ୍ନ ଅସୁବିଧା ଦେଖିବାକୁ ମିଳିଛି। ତେବେ ମିଳିଥିବା ସୂଚନା ଅନୁଯାୟୀ, ପୂର୍ବରୁ କଣ୍ଟାପଡ଼ା ଗ୍ରାମ ପାନୀୟ ଜଳ ଯୋଗାଣ ବିଭାଗ ଅଧୀନରେ 1 ଲକ୍ଷ ବିଶିଷ୍ଟ ଓଭରହେଡ୍ ପାଣି ଟାଙ୍କି 2 ବର୍ଷ ତଳେ ବାଇରୋଇଠାରେ ନିର୍ମାଣ ହୋଇଥିଲା, ଆଉ ଯେଉଁଥିରେ ଖର୍ଚ୍ଚ ହୋଇଥିଲା ପାଖାପାଖି କୋଟିଏ ଟଙ୍କା। ଏଥିରେ ପ୍ରତ୍ୟେକ ଘର ସମ୍ମୁଖରେ ଟ୍ୟାପ୍ ମଧ୍ୟ ନିର୍ମାଣ ହୋଇଥିଲା। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠାକାର ଗ୍ରାମବାସୀ ଏ ସୁବିଧା ପାଇନାହାନ୍ତି। ତେବେ ଏସବୁ ନିର୍ମାଣ ସମୟରେ ଶୁଣିବାକୁ ମିଳିଥିଲା ଯେ ଏହି ଯୋଜନା ମାଧ୍ୟମରେ ପ୍ରତିଦିନ ସକାଳ ଓ ସନ୍ଧ୍ୟା ସମୟରେ ଗାଁକୁ ପାଣି ଯୋଗାଇ ଦିଆଯିବ, ଲୋକେ ଟ୍ୟାପ୍ ଯୋଗେ ବିଶୁଦ୍ଧ ପାଣି ସଂଗ୍ରହ କରିବେ। କୁଆଡ଼େ ଏହା ଥିଲା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ। କିନ୍ତୁ ବାସ୍ତବ ଚିତ୍ର ଏବେ ସମ୍ପୂର୍ଣ୍ଣ ଅଲଗା ଦେଖିବାକୁ ମିଳୁଛି। ଏକଥା ଆମେ କହୁନାହୁଁ, ବରଂ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ବାଇରୋଇ ଗାଁ ଏବଂ ଆଖପାଖ ଅଞ୍ଚଳର 2000ରୁ ଉର୍ଦ୍ଧ୍ୱ ପରିବାର ଦୀର୍ଘ ବର୍ଷ ଧରି ବିଶୁଦ୍ଧ ପାନୀୟ ଜଳ ବଞ୍ଚିତ ହୋଇଥିବାରୁ ଏ ବିଷୟରେ ଅଭିଯୋଗ ଆଣିଛନ୍ତି।
ମୋ ନାଁ ହେଲା କୈଳାସ ଚନ୍ଦ୍ର ମଲ୍ଲିକ, ଘର ତ ଏଇ ବାଇରୋଇରେ।
କଣ ସମସ୍ୟା ପାଣିକୁ ନେଇ?
ମେନ୍ କଥା, ଆମେ ତ ପ୍ରାକୃତିକ ଭାବରେ ଆମର ଏଇ ଅଞ୍ଚଳଟା ହେଉଛି ଆଇରନ୍ ବେସ୍ ୱାଟର। ତେଣୁ ପ୍ରତ୍ୟେକ ଲୋକ ଟ୍ୟୁବୱେଲ୍ କରିଛନ୍ତି, କୂଅ କରିଛନ୍ତି, କିନ୍ତୁ ପାଣିଟା ସମାନ ତାଙ୍କର କିଛି କାମରେ ଲାଗୁ ନାହିଁ। ତେବେ ଯାହା ହଉ, ସୌଭାଗ୍ୟବଶତଃ ସରକାରଙ୍କର ୱାଟର ସପ୍ଲାଏ ଯୋଜନାରେ ଏଠିକି ପାଣି ଆସିବା ବ୍ୟବସ୍ଥା କରାଗଲା। ପାଇପ୍ ବିଛା ହେଇଗଲା, ସବୁଆଡ଼େ ଲାଗିଲା। କିନ୍ତୁ ପାଇପ୍ ବିଛା ହେଲା ପରେ ପାଇପ୍ ଆମେ ଦେଖୁଛୁ ପାଣି ଆଉ ଆସୁନି। କେତେକ ତଳ ମୁଣ୍ଡରେ ଯେଉଁଠି ଟିକେ ଲୋ ଲେବୁଲ୍ ରହିଛି, ସେ କେଉଁଠି କେଉଁଠି ଟିକେ ବାହାରୁଛି। ସେଠି ମଧ୍ୟ ଲୋକମାନଙ୍କର ବହୁତ ଭିଡ଼, ସଫିସିଏଣ୍ଟ ହେଉନି ପାଣି, ଉପରକୁ କେବେ ବି ଆସୁନି।
ପାଣି ଆମେ ପାଇପାରୁନୁ। ଆଉ ଯେଉଁ ପାଣି ଯିଏ ଚଲାଉଛନ୍ତି, ଯେଉଁମାନେ ରହିଛନ୍ତି ପାଣି ଚଲେଇବାର ଇଏରେ ଅଛନ୍ତି, ତାଙ୍କୁ ଫୋନରେ କଲେ ସେମାନେ ବି ଫୋନ୍ ରିସିଭ୍ କରିବେନି କି ପାଣିରେ କିଛି ଦାୟିତ୍ୱ ନେବେ ନାହିଁ।
ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ, ଓଭରହେଡ୍ ଟାଙ୍କି ନିର୍ମାଣ ହେବା ଏବଂ ଘର ସମ୍ମୁଖରେ ଟ୍ୟାପ୍ ନିର୍ମାଣ ହେବା ଦିନଠାରୁ ସ୍ଥାନୀୟ ଗ୍ରାମବାସୀମାନେ ବିଶୁଦ୍ଧ ପାନୀୟ ଜଳ ପାଇବାରୁ ବଞ୍ଚିତ ହେଉଛନ୍ତି। ଘର ନିକଟରେ ବସିଥିବା ଟ୍ୟାପ୍ ଗୁଡ଼ିକ ନିମ୍ନମାନର କାର୍ଯ୍ୟ ହେଉଥିବା ଯୋଗୁଁ ଭାଙ୍ଗି ରୁଜିଗଲାଣି ଏବଂ ପାଣି ଆସୁନାହିଁ, ଏବଂ ଯେଉଁ କେତେକ ସମୟ ପାଣି ଆସୁଛି, ଆଇରନ୍ ଏବଂ ପଙ୍କ ପାଣି ଆସୁଛି, ଆଉ ଯାହା ବ୍ୟବହାର ଉପଯୋଗୀ ନୁହେଁ ବୋଲି କହିଛନ୍ତି ଗ୍ରାମବାସୀ। ତେବେ ପୂର୍ବରୁ ମଧ୍ୟ ଏନେଇ କଣ୍ଟାପଡ଼ା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ବିଭାଗ ଅଧିକାରୀଙ୍କୁ ଅଭିଯୋଗ କରାଯାଇଥିଲେ ମଧ୍ୟ କୌଣସି ସମାଧାନ ନ ହେଉଥିବାରୁ ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବାକୁ ଗ୍ରାମବାସୀମାନେ ଧମକ ଦେଇଛନ୍ତି। ସେପଟେ କଣ୍ଟାପଡ଼ା ପାନୀୟ ଜଳ ଯୋଗାଣ ବିଭାଗ ଯନ୍ତ୍ରୀ ଅଜୟ ମିଶ୍ରଙ୍କୁ ଟେଲିଫୋନ୍ ମାଧ୍ୟମରେ ପାନୀୟ ଜଳ ଯୋଗାଣ ସମସ୍ୟା ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି, 3-4 ଦିନ ମଧ୍ୟରେ ସମସ୍ୟାର ସମାଧାନ ହୋଇଯିବ।
ଆମର ଯୋଉ ବାଇରୋଇର ମିସ୍ତ୍ରୀ ସହିତ କଥା ହେଇଛି, ସେ ସୋମବାର କହିକି ଆଜି ଦେଖିବ ବୋଲି ଯେ ସେଟା ତ ଲୋକାଲ ମିସ୍ତ୍ରୀ କରିପାରିବେନି। ଭୁବନେଶ୍ୱର କଥା ହେଇଥିଲି, ତା ମିସ୍ତ୍ରୀ ହେଡ ମିସ୍ତ୍ରୀ ଯାଇଥିଲା ଛତିଶଗଡ଼। ମଙ୍ଗଳବାର ଆସି ଦେଖିବ ତ, ଦେଖିଲା ପରେ କରିଦେବୁ 2-4 ଦିନ ଭିତରେ। ଆଉ ମିସ୍ତ୍ରୀ ଆସି ଦେଖିବ, ଦେଖିଲା ପରେ ରିପୋର୍ଟ କରିବ, ତ କରିବୁ। ଆଉ ସେ ଲୋକ ସହ କଥା ହେଇଥିଲି, ସେ ମୋତେ କହିଛି, ସାର୍ ମୁଁ ସୋମବାର ଦିନ ଯାଇ ପହଞ୍ଚିକି ଦେଖିଦେବି, ମଙ୍ଗଳବାର ବୁଧବାର ଭିତରେ ଏଜେଣ୍ଟଙ୍କ ସହ କଥା ହେଇ ଯେମିତି ହେଲେ ଦିନେ ଦିନ ଭିତରେ କରିଦେବି।
ତେବେ ଜଳଯୋଗାଣ ବିଭାଗ ଯନ୍ତ୍ରୀଙ୍କ ଏଭଳି ପ୍ରତିଶ୍ରୁତି ପରେ ଦେଖିବାକୁ ବାକି ରହିଲା କେବେ ମିଳିବ ଏହି ବାଇରୋଇ ଗ୍ରାମବାସୀଙ୍କୁ ପାଣି ସମସ୍ୟାରୁ ମୁକ୍ତି। ନିଆଳିରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।